ମାନେ ସେମିତି ଅଲରାଉଣ୍ଡର ସ୍ୱାମୀଟେ ପାଇଛି ବୋଲି ଏତିକି ହଉଛି, ନହେଲେ କେହି କହୁନାହାନ୍ତି ଅଲରାଉଣ୍ଡର ବୋଲି।
କେହି କହୁନାହାନ୍ତି, ସେ ମନକୁ ମନ କହି ହଉଛନ୍ତି।
କେହି ତ କହୁନାହାନ୍ତି, ତେଣୁ ନିଜେ ନିଜେ ଟିକେ ଟେକିଦେବା କଥା ଆଉ। ହଉ, ଚାଲୁ।
ମାନେ ଲାଷ୍ଟକୁ
ସେଇଥିରେ ପୁଣି ମତେ କୁହାହବ ତମର କିଛି କ୍ରେଡିଟ୍ ନାହିଁ, ବୁଝିଲେ?
କ୍ୟାମେରାମ୍ୟାନ, ମେକଅପ୍ ମ୍ୟାନ୍।
ମାନେ ଆଞ୍ଜେଲେ ଦେଖୁଛୁ ତ?
ନା ନା, ଏଇଠି ଗୋରା ହେଇଗଲି।
ହୁଁ।
ଗୋରା ହେଇଗଲି।
ନାଇଁ, ଘୋଡ଼ା ହେଇନୁ, ହବ ଏଇକା।
ତମେ ମେକଅପ୍ କୋଉଠି ଶିଖିଲ? ମେକଅପ୍ କୋଉଠି ଶିଖିଲ?
ମୁଁ ନିଜେ ନିଜେ ନିଏ ଲୋକ।
ଶିଖିଥିବ ତ କୋଉଠି ଗୋଟେ।
ଦେଖିକିରି ଏଥରରୁ।
ସେମାନେ ନିଜେ ନିଜେ ମେକଅପ୍ ନିଅନ୍ତି?
ଆଉ।
ହିରୋଇନ ମାନେ ନିଜେ ମେକଅପ୍ ନିଅନ୍ତି?
ସମସ୍ତେ।
ନିଜେ ସେମାନେ ଏତେ ପରିଶ୍ରମ କରନ୍ତି, ନିଜେ ମେକଅପ୍ ନିଅନ୍ତି ବସିକି ଘରେ? ଯାତ୍ରାରେ ଏତେ ଆର୍ଟିଷ୍ଟ ମାନଙ୍କୁ ମେକଅପ୍ କିଏ ଦିଏ?
ସିନ୍ଦୁରଟା ଲିଭିବାକୁ ପଡ଼ିବ।
ହୁଁ।
ଭିତରେ।
ଇଏ ଲଗେଇବା, ୱିକ୍ ଲଗେଇବାନି କି ଆମେ?
ହଁ, ଠିକ ଦେଖା।
ତୁ ନେ ନା, ଆମେ ଟଙ୍କା
ସିଏ ବି ମାଗିଲାଣି ପଇସା।
କହୁଛି ଘଣ୍ଟା 1000 ଟଙ୍କା।
ହେ ଭଗବାନ!
ହ୍ୟାଲୋ।
ସଂସ୍ଥା ବୁଡ଼ିଲା ଆମର।
ସମସ୍ତେ ପଇସା ମାଗିଲେ, ଆମେ ତ ଟଙ୍କାଟେ ପାଇନୁ। ମେକଅପ୍ ମ୍ୟାନ୍ ଡନ୍ ନାଇଁ, ମେକଅପ୍ ମ୍ୟାନ୍ ଯୋଉ
ମୁଁ ତ ହାଏଷ୍ଟ ପଇସା ପାଇବି।
ଆଉ ଡନ୍ ବି ସତରେ ବେଶୀ ପାଇବା କଥା। ମମି।
ଉଡୁ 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 ଉଡୁ।
ରୁହ, ହେଇନାହିଁ।
ଉଡୁ ଉଡୁ, ସେଟା ଛାଡ଼େ, ସେଟା ଛାଡ଼େ, ଛାଡ଼େ। ଅଠାଟା କେମିତି ଲାଗେ? ମୁଁ ଭୁଲ କଲି, ଦେ ଲଗା।
ଆମର କଟିକିଆଣି ଚ୍ୟାନେଲର ପଞ୍ଚମ ଅଧ୍ୟାୟ ଆରମ୍ଭ ହେବ। ଗୋଟେ ଭଲ କମେଡ଼ି କରିବେ ବୋଲି ଭାବି ଚେଷ୍ଟା କରୁଛୁ। ତେଣୁ ସେଥିପାଇଁ ମୋ ସ୍ୱାମୀ ମୋତେ ବହୁତ ହେଲ୍ପ କରୁଛନ୍ତି, ମେକଅପ୍ କରୁଛନ୍ତି ମୋତେ ପଣ୍ଡା ବାବୁ। ହେ ହେଲା ଆଉ।
ଗୋଟେ ସ୍ପଟ ବୟ।
ମାନେ ମୁଁ ପୁରା ଖାନଦାନିଆ ବୁଢା ହେବି।
କରିସାରିଲାଣି।
ଲୋ ବୋପା, ଦେଖ।
ଏଇ ଭଲ ନା ଖାଲି।
ଖାନଦାନିଆ ବୁଢା ହେବି ମୁଁ ପୁରା।
ଏଟା ଧୋତି?
ହଁ।
ହଁ, ଠିକ ଅଛି।
ଧୋତି ପଞ୍ଜାବୀ।
ଏଇଟା ନବ।
ନାଇଁ ନାଇଁ, ଏଇଟା ଠିକ ଅଛି।
ତାକୁ ସେଇଟା ମିଶିବ।
ନା, ତିନି ଚାରିଟା ଏପିସୋଡ଼ ପରେ ପରେ ପ୍ରଫେସନାଲ ଆରମ୍ଭ ହେଲା ମେକଅପ୍ ନେବା ଏଥର।
ମାନେ ଦ୍ୟୁତିକୃଷ୍ଣ ପଣ୍ଡା ଆକ୍ଟରରୁ ଡାଇରେକ୍ଟର, ଡାଇରେକ୍ଟରରୁ କ୍ୟାମେରାମ୍ୟାନ୍, କ୍ୟାମେରାମ୍ୟାନ୍ରୁ ଆସିକି ପହଞ୍ଚି ଯାଇଛନ୍ତି ମେକଅପ୍ ମ୍ୟାନ୍ ସାଙ୍ଗେ ଜାଗାରେ।
ଭଗବାନ କରନ୍ତୁ। ତରକ୍କି। ମାନେ ଉପରକୁ ଉଠିବା କଥା, ମୁଁ ତଳକୁ ତଳକୁ ଯାଉଛି।
ତେଣୁ କୋଉ ଭାବରେ ତାଙ୍କର ଅବଗତି ଘଟୁଛି ଦେଖ। ନାଇଁ, ଆମେ ଜୋତା ପଲିସଠୁ ଚଣ୍ଡୀ ପାଠ ପର୍ଯ୍ୟନ୍ତ ସବୁ ଜିନିଷ ଜାଣିଛୁ। ସେଇଟା ପାଇଁ ତ ଗର୍ବିତ ଲାଗୁଛି, ଅନୁଭବ ହେଉଛି ମୋତେ ଗର୍ବିତ ନା ପଣ୍ଡା ବାବୁ?
ଆଜ୍ଞା।
ମୁଁ କରିଦେବି ମେକଅପ୍।
କରିପାରିବୁ?
ହଁ।
କଲ ଦେଖିବା ନିଜେ।
ନାଇଁ, ଥରେ ଖାଲି କହିଦିଅ କେମିତି କୋଉ ବେଷ୍ଟ ଲାଗିବ। ବ୍ଲଗ।
ଚୁଡ଼ିଟାକୁ ଝିଅ ଶଙ୍ଖାଟାକୁ ଭିତରକୁ ଟେକିକି ରଖିଦେ।
ହୁଁ, ବର୍ତ୍ତମାନ ମେକଅପ୍ ମ୍ୟାନ୍ ମେକଅପ୍ ଦେଉଛନ୍ତି। ତାପରେ ମେକଅପ୍ ମ୍ୟାନ୍ ଆମେ ସାଙ୍ଗେ ସାଙ୍ଗେ କ୍ୟାମେରାମ୍ୟାନ୍ ହେଇଯିବେ, ତାପରେ ସାଙ୍ଗେ ସାଙ୍ଗେ ସ୍ପଟ୍ ବୟ ହେଇଯିବେ।
ଆଡ଼େ ସଜାଡ଼ିବ, ସାଡ଼େ ମେକଅପ୍ ଫୋନ କଣ କ୍ୟାମେରା ଧରିବ।
ସେଇଥିରେ ପୁଣି କେତେ କଥା।
କହୁଥାନ୍ତୁ।
ମୁଁ ଯଦି କହିଦେଲି ଯେ ମୋ ପାଇଁ ଟିକେ ଭ୍ୟୁ ପଳେଇଲା ଯେ, ହେଁ, ମୋ ପାଇଁ ପଳେଇଲା, ସେ କଣ ଆଉ କହିବି? ହଁ, ରହିଥା।
ବାହାରକୁ ଯେତେ ସାଙ୍ଗ ଟୋନିଆର ତତେ ଏତିକି ଦିଆଗଲା ହେଲା।
ଆମ ସେଟ୍ ରେଡି ହେଇଯାଇଛି। କଟିକିଆଣି ସେଟ୍ ରେଡି।
ଇଏ ହେଲେ ଆଉ 2-3 ଦିନ ଭିତରେ 500।
ନାତୁଣୀ ଏଠି ବସୁଛନ୍ତି। ଇଏ ମୋ ସମୁଦୁଣୀ।
ତୁ ପଇସା ପାଇବୁ କି? ଦେବେନି? ମତେ ଦେବେନି, ପଇସା ଦେବେନି?
ପାଇଲେ ଆମେ ସମସ୍ତଙ୍କୁ ଦବୁ।
ପାଇଲେ ଆମ ହୃଦୟ ବହୁତ ବଡ, ଆମେ ସମସ୍ତଙ୍କୁ ଦବୁ।
ହଉ ହଉ, ଶୁଣ ଶୁଣ।
ହଁ, ସେମିତି ନା, ହଁ, ଏତେ ନୁହଁ, ଯାହା କରିବୁ ସେଇ ତାରି ଭିତରେ କ୍ଲୋଜ।
ଉଠିଗଲି।
କ୍ଲୋଜ।